ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ। ଆସିଲା ପ୍ରୀତିମାନ ଓ ମାନସଙ୍କ ମିଛ ଧରା ପରୀକ୍ଷା ରିପୋର୍ଟ। ଏସ୍ଏଫ୍ଏସ୍ଏଲ୍ ସିଲ୍ କଭରରେ ବୁର୍ଲା ପୋଲିସକୁ ସ୍ଥାନାନ୍ତର। ଆଜି ବୁର୍ଲା ଥାନା ଗସ୍ତ କରି ରିପୋର୍ଟର ତର୍ଜମା କରିବେ ଏସ୍ପି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା। ପୁଣି ବାଣକୁ ନେଇ ବଡ଼ ଅଘଟଣ। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରେ ଭୟଙ୍କର ବିସ୍ଫୋରଣ। 5 ମୃତ, 3 ଗୁରୁତର। ଗାଁ ଦୋଳ ମେଳଣ ପାଇଁ ଆତସବାଜି ତିଆରି ବେଳେ ବିସ୍ଫୋରଣ। ବିଡ଼ି ନିଆଁରୁ ଅଘଟଣ ସନ୍ଦେହ। ବେଆଇନ ପ୍ରସ୍ତୁତିର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଫାୟାର ଡିଜି। ତରଳୁଛି ଆଣ୍ଟାର୍କଟିକାର ଡୁମ୍ସଡେ ଗ୍ଲେସିୟର। ଭାରତର ଗୁଜରାଟ ରାଜ୍ୟର ଆକାର ବିଶିଷ୍ଟ ହିମଶୈଳ ପୃଥିବୀ ପୃଷ୍ଠ ତଳୁ ଆଉ ଉପର ଭାଗରୁ ତରଳୁ ଯାଉଛି। ବର୍ଷକୁ 43 ମିଟର ଦୀର୍ଘ ଉପତ୍ୟକା ସୃଷ୍ଟି ହେଉଛି। ସମୁଦ୍ର ସ୍ତର 4% ଲେଖାଏଁ ବୃଦ୍ଧି। ବିଶ୍ୱର ଉପକୂଳବର୍ତ୍ତୀ ନଗରୀ ବିଲୀନ ହେବା ଆଶଙ୍କା, ଚେତାବନୀ ଦେଲେ ବୈଜ୍ଞାନିକ। ପୂର୍ବ ୟୁକ୍ରେନ ଉପରେ ରୁଷିଆ ସେନାର ଆକ୍ରମଣ। ୟୁକ୍ରେନ ହାତରୁ ଖସିବାରେ ଲାଗିଛି ବଖମୁତ। ସହରକୁ ଘେରି ରହିଛନ୍ତି ୱାଗ୍ନର ଗ୍ରୁପ। ବ୍ୟାକଫୁଟ୍ରେ କିଭ୍ ସେନା। ସ୍ଥିତି ଜଟିଳ ହେଉଥିବା କହିଲେ ଜେଲେନ୍ସ୍କି। ଆଜିଠୁ ମେଘାଳୟରେ କନରାଡ ସାଙ୍ଗମାଙ୍କ 2.0 ସରକାର। ଏନ୍ପିପିକୁ ମିଳିଛି 45 ବିଧାୟକଙ୍କ ସମର୍ଥନ। ସେପଟେ ଚତୁର୍ଥ ଥର ପାଇଁ ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ହେବେ ନେଫ୍ୟୁ ରିଓ। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ତ୍ରିପୁରାରେ କାଲି ମାଣିକ ଶାହଙ୍କ ଦ୍ୱିତୀୟ ଇନିଂସ। ଆଜି ଶ୍ରୀଜୀଉଙ୍କ ପବିତ୍ର ଦୋଳ ଉତ୍ସବ। ଦୋଳ ବେଦୀକୁ ବିଜେ ସହ ଭକ୍ତ ଓ ସେବାୟତଙ୍କ ସହ ହୋଲି ଖେଳିବେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ହେବ ସୁନାବେଶ।